ବାସୁଦେବପୁରରେ ଜାରି ରହିଛି ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା। ବାସୁଦେବପୁର ନିର୍ବାଚନ କମିଶନଙ୍କଠାରୁ ପୌର ନିର୍ବାଚନ ପାଇଁ ଘୋଷଣା ପରେ ବାସୁଦେବପୁରରେ ଜାରି ରହିଛି ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା। ବାସୁଦେବପୁରରେ ତିନି ପ୍ରମୁଖ ଦଳ ବିଜେଡି, ବିଜେପି, କଂଗ୍ରେସରୁ ପ୍ରାର୍ଥୀମାନେ ଜାରି ରଖିଛନ୍ତି ନାମାଙ୍କନ ପତ୍ର ଦାଖଲ। ବାସୁଦେବପୁର ପୌର ଅଧ୍ୟକ୍ଷା ପାଇଁ ବିଜେଡି ପକ୍ଷରୁ ବ୍ୟବସାୟୀ ଶୁଭେନ୍ଦୁ ଭୂଷଣ ବେହେରାଙ୍କ ସହଧର୍ମିଣୀ ନିବେଦିତା ବେହେରା, ସ୍ଥାନୀୟ ବିଧାୟକ ବିଷ୍ଣୁବ୍ରତ ରାଉତରାୟ, ସାଂସଦ ମଞ୍ଜୁଲତା ମଣ୍ଡଳ, ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳଙ୍କ ଉପସ୍ଥିତିରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ବାସୁଦେବପୁରରେ ବିଭିନ୍ନ ୱାର୍ଡରୁ ପ୍ରାର୍ଥୀମାନେ ଜାରି ରଖିଛନ୍ତି ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା। ପ୍ରାର୍ଥୀପତ୍ର ଦାଖଲ ପ୍ରକ୍ରିୟାରେ ଶୁକ୍ରବାର ବିଜେପି ପକ୍ଷରୁ 2 ଜଣ, କଂଗ୍ରେସ ଓ ବିଜେଡି ପକ୍ଷରୁ 6 ଜଣ ଲେଖାଏଁ, ଶନିବାର ଦିନ ବିଜେଡି ପକ୍ଷରୁ 7 ଜଣ ନାମାଙ୍କନ ପତ୍ର ଦାଖଲ କରିଛନ୍ତି।